ସଦନ ପଟେଲ, ଓଡ଼ିଶା ରାଜ୍ୟ ଯୋଗାଣ ସହାୟକ ସଂଘର ସଭାପତି। ଆମର ଯେଉଁ ସରକାର PDS ପରିଚାଳନା ସାଧାରଣ ବଣ୍ଟନରେ ଯେଉଁ ସ୍ୱଚ୍ଛଳ ଆଣିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଯୋଗାଣ ସହାୟକ ନିଯୁକ୍ତି କଲେ, ଆଜି ଦୀର୍ଘ 10 ବର୍ଷ ହେଇଗଲା। ଆମେ 10 ବର୍ଷ ହେଲା କାର୍ଯ୍ୟ କରିଆସୁଛୁ। PDSକୁ ସୁନ୍ଦର ଭାବରେ ଆମର ଯେଉଁ ଅଛନ୍ତି ହିତାଧିକାରୀମାନେ ପାଇପାରୁଛନ୍ତି, କିନ୍ତୁ ଆଜି ଯେଉଁ PDSକୁ ସ୍ୱଚ୍ଛଳ ଭାବରେ ପରିଚାଳନା କରୁଛନ୍ତି ଆମର ଯୋଗାଣ ସହାୟକ ଭାଇମାନେ, ଆଜି ଦୀର୍ଘ 10 ବର୍ଷ ହେଲେ ବି ଆମର କୌଣସି ଦାବି ପୂରଣ ହେଉନାହିଁ। ଆମେ ବହୁତ ବାର ସରକାରଙ୍କ ପାଖରେ ଗୁହାରି କରିଛୁ, ମୁଖ୍ୟମନ୍ତ୍ରୀ, ଆମର ମନ୍ତ୍ରୀ, ଶାସନ ସଚିବ ସମସ୍ତଙ୍କୁ ଜଣେଇଛୁ, ତଥାପି ଆମର ପୂରଣ ନହେଲା ବୋଲି ଆମେ ଆଜି ରାଜରାସ୍ତାକୁ ବାଧ୍ୟ ହୋଇଯାଇଛୁ। ଗତ 2021 ମସିହାରେ ଆମେ ଏହି ରାଜରାସ୍ତାରେ ରାଲି ମଧ୍ୟ କରିଛୁ। ରାଲି ମାଧ୍ୟମରେ ଆମେ ଯେଉଁ ଦରଖାସ୍ତ ଦେଇଛୁ, କିନ୍ତୁ ସେଥିରେ ମଧ୍ୟ ଆମର ସୁଫଳ ମିଳିନାହିଁ। ତେଣୁ ଆମେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ସବୁ ଜିଲ୍ଲାର ଯୋଗାଣ ସହାୟକ ଏକତ୍ରିତ ହୋଇ ନିଷ୍ପତ୍ତି ନେଲୁ କି ଆମେ ଧାରଣାକୁ ଯେମିତି ହେଲେ ଓହ୍ଲେଇବାକୁ ପଡ଼ିବ। ଆମର ଦାବି ପୂରଣ କରିବାକୁ ହେଲେ ଆମର 6 ଦଫା ଦାବି ନେଉଛୁ। ଆମ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଆଉ ଆମର ଲାଇସେନ୍ସ ପ୍ରଦାନ କରନ୍ତୁ, ଆମେ ଓହରିଯିବୁ ଧାରଣାରୁ। ଆମର ଇନକମ୍ ସୋର୍ସରୁ ଦିଆଯାଏ। PDS ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଆମର ଇନକମ୍ ଯେଉଁଟା ଅଛି ସେଇଥିରୁ ହିଁ ଦିଆଯାଉଛି। ଆମ 6000 ଟଙ୍କା ପାଉଛୁ ମାସକୁ।
ଅନେକ ସମୟରେ ଗଣମାଧ୍ୟମକୁ ଯେଉଁ ଖବର ଆସେ, ଯେଉଁଠି ବି ଯେଉଁ ପଞ୍ଚାୟତରେ ରାସନ ସାମଗ୍ରୀ ବଣ୍ଟନରେ ଦୁର୍ନୀତି, ଯୋଗାଣ ସହାୟକକୁ ହିଁ ଦୋଷୀ ଧରାଯାଏ।
ବିଲକୁଲ ବିଲକୁଲ, ଏଇଟା ଆପଣମାନେ ତ ଜାଣିଛନ୍ତି। ଯାହା ବି ମାନେ ନିଅଣ୍ଟ ହେଇଯିବ ବେଲେ ସେ ଯୋଗାଣ ସହାୟକ ଖାଇଛି ବୋଲି ସେ ଦାବି କରିବେ, ଆଉ ସେ ଯୋଗାଣ ସହାୟକ ହିଁ ଭରୁଛି। କିନ୍ତୁ ଆଜି ଆମେ ସେ ନିଅଣ୍ଟର କଥା ଉଠୁଛି କିମ୍ବା ପାରିଶ୍ରମର କଥା ଉଠୁଛି, କିନ୍ତୁ ସରକାର ଆମର କଥା କାହିଁକି ଶୁଣୁନାହାନ୍ତି? ନିଶ୍ଚିତ ଭାବରେ ସରକାର, ଆମେ ଯେଉଁ ଭଲ କାମ କରୁଛୁ, ଆମର ଦାବି ନିଶ୍ଚିତ ଭାବରେ ସରକାର ଉପରେ ଭରସା ଅଛି। ଆଜି ବି ଚାହିଁବେ ଆଉ ସରକାର ଆମକୁ, ଆମେ ଯେଉଁ ଦାବି ଗୁଡ଼ାକ ରହୁଛି, 6ଟା ଦାବି କିଛି ନୁହଁ, ସରକାର ଚାହିଁଲେ ହେଇଯିବ। ଆଉ ପୂର୍ଣ୍ଣ ଭରସା ଅଛି, ସରକାର ଆମ ଦାବି ନିଶ୍ଚିତ ଭାବରେ ପୂରଣ କରିବ ଆଶା କରିକି ଆମେ ଧାରଣାରେ ବସିଛୁ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଦେହୁରୀ, ମୁଁ ରାଜ୍ୟ ଯୋଗାଣ ସହାୟକ ସଂଘର ଯୁଗ୍ମ ସମ୍ପାଦକ। ଦେଖନ୍ତୁ, ଆମେ ଆଜିକୁ 10 ବର୍ଷ ହେଲାଣି କାମ କରୁଛୁ, ଯୋଗାଣ ସହାୟକ ରୂପେ କାମ କରୁଛୁ, କିନ୍ତୁ ସରକାର ଆମକୁ ଆଡ଼ ଆଖିରେ ବି ଦେଖୁନି। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ଧାରଣାରେ ବସିଛୁ। ଆଜିକୁ 9 ଦିନ ହେଇଗଲାଣି, ଖରା ନାହିଁ, ବର୍ଷା ନାହିଁ, ସେଥିରେ ଏମିତି ବସିଛୁ। ରାତିରେ ବି ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସରକାରଙ୍କର ଏତେ ଲୋକାଭିମୁଖୀ କାମ କଲା ପରେ ବି ସରକାର ଆମର କୌଣସି ପ୍ରକାର ଦାବି ଶୁଣୁନି। ସେଥିପାଇଁ ଆମେ ସରକାର ଦାବି କରୁଛୁ ଯେ ଆମ ସ୍ଥାୟୀ ନିଯୁକ୍ତି କରାଯାଉ, PDS licence ଆମକୁ ଦିଆଯାଉ, ଦରମାଟା ଆମର ବୃଦ୍ଧି କରାଯାଉ।
ଭରସା ତ ସରକାରଙ୍କ ଉପରେ ଆମେ ବହୁତ ରଖିଛୁ, କିନ୍ତୁ ଭରସା ବି ପାଉନି। ଆମେ ଆଜିକି 28 ତାରିଖରୁ ଆଜି ପର୍ଯ୍ୟନ୍ତ ବସିଲୁଣି ଧାରଣାରେ। ଆମ ପାଖକୁ କୌଣସି ସରକାର ଏପର୍ଯ୍ୟନ୍ତ ଆସିନାହାନ୍ତି କି ଆମକୁ ଆଡ଼ ଆଖିରେ ମଧ୍ୟ ଦେଖୁନାହାନ୍ତି। ତେଣୁକରି ଆମେ ଧାରଣାକୁ ଅନିର୍ଦ୍ଦିଷ୍ଟକାଳୀ ବସିଛୁ, ତାଙ୍କ ଅପେକ୍ଷାରେ ଅଛୁ ସରକାର ଆସିବେ ବୋଲି। ନିଶ୍ଚିତ ଭାବରେ ଆମେ ଯଦି କହିବୁ, ଆମେ ସରକାରଙ୍କ ସମସ୍ତ କାର୍ଯ୍ୟ କରୁଛୁ। ଆମେ ଇଲେକ୍ସନ୍ କାମ ବି କରୁଛୁ, ନୋଡ଼ାଲ ଅଫିସର ବି ହେଇଛୁ, ଆମର କୋଭିଡ଼ରେ ବି ଆମେ ନୋଡ଼ାଲ ଅଫିସର ହେଇଛୁ। ସରକାରଙ୍କର ବହୁମୁଖୀ ଯୋଜନାକୁ ଆମେ ରୂପାନ୍ତରିତ କରିଛୁ। ଯେହେତୁ ସରକାରଙ୍କର କାମ ଆମେ କାର୍ଯ୍ୟ ଆମେ କରୁଛୁ, ବାଧ୍ୟ ବିରୋଧୀ ଦଳ ବାଲା ନିଶ୍ଚିତ କହିବେ ଯେ ଏ ସରକାରଙ୍କର ମୁଖ୍ୟ ଅଙ୍ଗ ବୋଲି।
ତେବେ କ'ଣ ରହିଛି ଅସୁବିଧା, ଏତେ ଦାବି ବାକି ରହିଲା?
ଦେଖନ୍ତୁ ଆଜ୍ଞା, ଆମେ ଅନେକ ସରକାର ଚାକିରିଆଙ୍କୁ 6 ବର୍ଷରେ ନିୟମିତ କରୁଛନ୍ତି। ଦୀର୍ଘ 10 ବର୍ଷ ହେଲା ଆମେ ଏଇ ଚାକିରିରେ ମାନେ ଗତି ସରକାର ଭଳିଆ ଖଟି ଆସିଲୁଣି। ଆମକୁ PDS ଲାଭାଂଶରୁ ଦରମା ମାତ୍ର 6000 ଟଙ୍କା ଦିଆଯାଉଛି। ଏବେ ଆପଣ ଜଷ୍ଟ ମୋର ସହଯୋଗୀ ଭାଇଙ୍କୁ କହିଲେ ଯେ ଯୋଗାଣ ସହାୟକ ବହୁ ସମୟରେ ଦାୟୀ ହେଉଛି ଦୁର୍ନୀତି ଭିତରେ। ଦେଖନ୍ତୁ ଆଜ୍ଞା, ଏଥିରେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନେ ରହସ୍ୟ ରହିଛି, ସରକାର ପିଓଙ୍କ ନାଁରେ ଲାଇସେନ୍ସ ଦେଇଛନ୍ତି, କିନ୍ତୁ ଯୋଗାଣ ସହାୟକ ଷ୍ଟକ୍ ମାନେ ମେଣ୍ଟେନାନ୍ସଠୁ ଆରମ୍ଭ କରିକିନା ଡିଷ୍ଟ୍ରିବ୍ୟୁସନ୍ ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ରହୁଛି। ସର୍ଟେଜ୍ ଆଣ୍ଡ ଲାପ୍ସେସର ମୁଖ୍ୟ ଦାୟିତ୍ୱରେ ରହୁଛି ଯୋଗାଣ ସହାୟକ, ଯାହାଫଳରେ ସେ ଦୋଷୀ ହେଇଯାଉଛି, କିନ୍ତୁ ମୁଖ୍ୟ ଅସ୍ତ୍ର ରଖିଛନ୍ତି ପିଓ ପାଖରେ। ତେଣୁକରି ଆମେ ବି ମାନେ ମୁଖ୍ୟ ମୁଦ୍ଦା ହେଉଛି ଯୋଗାଣ ସହାୟକକୁ ଲାଇସେନ୍ସ ଦେବା ସହିତ ସ୍ଥାୟୀ ନିଯୁକ୍ତି ଆମର ଦାବି, ଯାହାଫଳରେ ଆମର ନିହାତି ଭାବରେ ଆଗକୁ ମାନେ ଭଲ ପଦକ୍ଷେପ ହେବ। ସରକାରକୁ ଆମେ ଆହୁରି ମଧ୍ୟ ମାନେ ସୁଚାରୁ ରୂପେ ମାନେ ଆଗକୁ ନେବା ପାଇଁ ଚିନ୍ତା କରିବୁ। ଦେଶର ଯେମିତି ନମ୍ବର 1 ହେଇଛି NFSରେ, ସାରା ଦେଶରେ ନମ୍ବର 1 ଓଡ଼ିଶା।
ଆଗକୁ ନେଇ ମାନେ 24 ନିର୍ବାଚନରେ ବିଜେଡି ପାଇଁ କାମ କରିବେ?
ନାଇଁ, ବିଜେଡି ପାଇଁ କାମ କରିବୁନି। ଆମେ ସରକାରଙ୍କର ବହୁମୁଖୀ ଯୋଜନାକୁ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବୁ। ସରକାରଙ୍କର ଯୋଜନାକୁ ତ ନିହାତି ପାଖରେ ପହଞ୍ଚେଇବୁ ନା।